ତାମିଲନାଡୁ ରାଜନୀତିର ସୁପରଷ୍ଟାର ଏମ୍ କରୁଣାନିଧି। 94 ବର୍ଷ ବୟସରେ ଏହି ବିଶିଷ୍ଟ ରାଜନେତାଙ୍କର ପରଲୋକ ହୋଇଯାଇଛି। ବିଶିଷ୍ଟ ଲେଖକ, କବି, ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ଭଳି ଏମିତି ଅନେକ ପ୍ରତିଭାର ଅଧିକାରୀ ଥିଲେ କରୁଣାନିଧି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେର ସୁପ୍ରିମୋ ଏମ୍ କରୁଣାନିଧିଙ୍କ ଜୀବନ ଯେତିକି ସଂଘର୍ଷମୟ, ତାଙ୍କ ଜୀବନର ପ୍ରତିଟି ଫର୍ଦ୍ଦ ସେତିକି ରୋମାଞ୍ଚରେ ଭରପୁର। ତାମିଲନାଡୁ ରାଜନୀତିରେ ସେହି ମହାନାୟକଙ୍କ ସ୍ମୃତିରେ ଆମର ଏ ରିପୋର୍ଟ।
ଦ୍ରାବିଡ଼ ରାଜନୀତିରେ ସୂର୍ଯ୍ୟାସ୍ତ ହୋଇଛି। ପରଲୋକରେ ଦ୍ରାବିଡ଼ ମୁନେତ୍ରା କାଜଗମ ବା ଡିଏମ୍କେ ସଭାପତି କରୁଣାନିଧି। ଦୀର୍ଘ 7 ଦଶନ୍ଧି ଧରି ତାମିଲନାଡୁ ରାଜନୀତିକୁ ପ୍ରଭାବିତ କରିଆସୁଥିଲେ ଏମ୍ କରୁଣାନିଧି। ତାମିଲନାଡୁ ରାଜନୀତିରେ କଲାଇଗ୍ନାର ଭାବେ ପରିଚିତ କରୁଣାନିଧି। ତାମିଲନାଡୁରେ 13 ଥର ବିଧାୟକ ଥିଲେ କରୁଣାନିଧି, ଯାହାକି ଏକ ରେକର୍ଡ। 5 ଥର ମୁଖ୍ୟମନ୍ତ୍ରୀ ତଥା ଜନନେତା, ବିଶିଷ୍ଟ ଲେଖକ ତଥା ତାମିଲ ସିନେମାର ପ୍ରସିଦ୍ଧ ସ୍କ୍ରିପ୍ଟ ରାଇଟର କରୁଣାନିଧି। କେବଳ ରାଜନୀତି ନୁହେଁ, ଚଳଚ୍ଚିତ୍ର ସାହିତ୍ୟର ଜଣେ ବହୁମୁଖୀ ପ୍ରତିଭା ହେଉଛନ୍ତି କରୁଣାନିଧି। 1924 ଜୁନ୍ 3ରେ ତାମିଲନାଡୁର ନାଗାପଟ୍ଟିନମ ଜିଲ୍ଲା ତିରୁକାଭାଲାଇଠାରେ ତାଙ୍କର ଜନ୍ମ। କରୁଣାନିଧିଙ୍କ ପ୍ରକୃତ ନାମ ଦକ୍ଷିଣମୂର୍ତ୍ତି। ସ୍କୁଲ ଶିକ୍ଷା ସମୟରୁ କଳା, ସଂସ୍କୃତି ତଥା ସାହିତ୍ୟ ପ୍ରତି ତାଙ୍କର ଖୁବ୍ ଆଗ୍ରହ ଥିଲା। ତାମିଲ ଫିଲ୍ମର ସ୍କ୍ରିନ୍ ରାଇଟର ଭାବେ ସେ ନିଜର କ୍ୟାରିୟର ଆରମ୍ଭ କରନ୍ତି। ଫିଲ୍ମ ରାଜକୁମାରୀ ହେଉଛି କରୁଣାନିଧିଙ୍କ ଲିଖିତ ପ୍ରଥମ ଫିଲ୍ମ, ଯେଉଁଥିରେ ଏମ୍.ଜି. ରାମଚନ୍ଦ୍ରନ ମୁଖ୍ୟ ଚରିତ୍ରରେ ଅଭିନୟ କରନ୍ତି। ପରେ କରୁଣାନିଧି ଓ ଏମ୍.ଜି. ରାମଚନ୍ଦ୍ରନଙ୍କ ଯୋଡ଼ି ତାମିଲ ସିନେମାରେ କମାଲ ଦେଖାନ୍ତି। ଅନେକ ତାମିଲ ଫିଲ୍ମରେ ସ୍କ୍ରିପ୍ଟ ରାଇଟର ହୁଅନ୍ତି କରୁଣାନିଧି, ଆଉ ତାଙ୍କ ଲିଖିତ ଡାଇଲଗ୍ରେ ଅଭିନୟ କରନ୍ତି ଏମ୍ଜିଆର୍, ଆଉ ଢେର ସଫଳତା ମଧ୍ୟ ସାଉଁଟନ୍ତି। ତା ମଧ୍ୟରୁ ସ୍ମରଣୀୟ ଫିଲ୍ମ ଥିଲା ପାରାଶକ୍ତି। ଏଆଇଡିଏମ୍କେ ପ୍ରତିଷ୍ଠାତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍.ଜି. ରାମଚନ୍ଦ୍ରନ ଓ କରୁଣାନିଧିଙ୍କ ମଧ୍ୟରେ ବହୁତ ଭଲ ବନ୍ଧୁତା ଥିଲା। ହେଲେ ରାଜନୈତିକ କାରଣରୁ ଦୁହିଁଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲେ ବି ସମ୍ପର୍କ ତୁଟି ନଥିଲା। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେର ପ୍ରତିଷ୍ଠାତା ସିଏନ୍ ଆନ୍ନାଦୁରାଇଙ୍କ ସହିତ ମିଶି ତାମିଲ ସିନେମାର ପ୍ରଚାର ଓ ପ୍ରସାର କରିବା ସହିତ ରାଜନୈତିକ କ୍ୟାରିୟରକୁ ଆଗକୁ ବଢ଼ାନ୍ତି କରୁଣାନିଧି। 1936ରେ ମାତ୍ର 14 ବର୍ଷ ବୟସରେ ତତ୍କାଳୀନ ଜଷ୍ଟିସ୍ ପାର୍ଟିର ବରିଷ୍ଠ ନେତା ତଥା ବକ୍ତା ଆଜାଗିରି ସାମାଙ୍କ ଦ୍ୱାରା ସେ ଅନୁପ୍ରାଣିତ ହୋଇଥିଲେ। ଅଣହିନ୍ଦୀ ଆନ୍ଦୋଳନର ପ୍ରମୁଖ ପୁରୋଧା ଥିଲେ କରୁଣାନିଧି। 1957ରେ 33 ବର୍ଷ ବୟସରେ ସେ କୁଲୁଥାଲାଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରଥମ ଥର ପାଇଁ ନିର୍ବାଚିତ ହୁଅନ୍ତି। 1961ରେ ଡିଏମ୍କେର ଟ୍ରେଜରର, 1962ରେ ତାମିଲନାଡୁ ବିଧାନସଭାର ବିରୋଧୀ ଦଳର ଡେପୁଟି ଲିଡର ବନିଯାଆନ୍ତି ଏହି ରାଜନେତା। 1967ରେ ଯେତେବେଳେ ଡିଏମ୍କେ କ୍ଷମତାକୁ ଆସେ, କରୁଣାନିଧିଙ୍କୁ ମିନିଷ୍ଟର ଫର୍ ପବ୍ଲିକ ୱାର୍କସ ଦାୟିତ୍ୱ ମିଳେ। 1969ରେ ଡିଏମ୍କେ ପ୍ରତିଷ୍ଠାତା ସିଏନ୍ ଆନ୍ନାଦୁରାଇଙ୍କ ପରଲୋକ ପରେ ଦଳର ମଙ୍ଗ ସମ୍ଭାଳନ୍ତି କରୁଣାନିଧି। 45 ବର୍ଷ ବୟସରେ ପ୍ରଥମ ଥର ପାଇଁ ସେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ହୁଅନ୍ତି। ପରେ 1971, 1989, 1996 ଏବଂ ଶେଷ ଥର ପାଇଁ 2006ରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରନ୍ତି। 2016 ବିଧାନସଭା ନିର୍ବାଚନରେ ବି ସେ ବିଜୟ ଲାଭ କରନ୍ତି। କରୁଣାନିଧି ହେଉଛନ୍ତି ଏମିତି ଜଣେ ରାଜନେତା, ଯିଏକି କେବେ ବି ନିଜର ନିର୍ବାଚନ ମଣ୍ଡଳୀରୁ ହାରିନାହାନ୍ତି। 1975ରେ ଯେତେବେଳେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହୁଏ, କରୁଣାନିଧି ଥିଲେ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ଏହାକୁ ବିରୋଧ କରିଥିଲେ। ହେଲେ ଏହି ପଦକ୍ଷେପ ଯୋଗୁଁ ତାଙ୍କ ସରକାରଙ୍କୁ ବରଖାସ୍ତ କରାଯାଏ। କରୁଣାନିଧିଙ୍କ ସହିତ ତାଙ୍କ ଦଳର ଅନେକ ସମର୍ଥକଙ୍କୁ ଗିରଫ ମଧ୍ୟ କରାଯାଏ। କିନ୍ତୁ ପ୍ରତିକୂଳ ପରିସ୍ଥିତିରେ କରୁଣାନିଧି ନିଜକୁ ଆହୁରି ବଳିଷ୍ଠ କରିବା ସହିତ ରାଜନୀତିରେ ଲମ୍ବା ରେସ୍ର ଘୋଡ଼ା ଭାବେ ନିଜକୁ ପ୍ରତିପାଦିତ କରନ୍ତି। କେନ୍ଦ୍ର ରାଜନୀତିରେ ବି କରୁଣାନିଧିଙ୍କ ଦବଦବା କିଛି କମ୍ ନଥିଲା। କରୁଣାନିଧିଙ୍କ ପାଇଁ କୌଣସି ଦଳ ଅଛୁଆଁ ନଥିଲା। ଉଭୟ ୟୁପିଏ ଏବଂ ଏନ୍ଡିଏ ସରକାରରେ ସାମିଲ ହୋଇଥିଲା କରୁଣାନିଧିଙ୍କ ଡିଏମ୍କେ ଦଳ।
କରୁଣାନିଧିଙ୍କ ପରିବାର ଦେଶର ଅନ୍ୟତମ ପ୍ରମୁଖ ରାଜନୈତିକ କ୍ଷମତାଶାଳୀ ପରିବାର ଭାବେ ପରିଗଣିତ। ଏବେ କରୁଣାନିଧିଙ୍କ ପୁଅ ଷ୍ଟାଲିନ୍ ଡିଏମ୍କେ ଦଳର କାର୍ଯ୍ୟକାରୀ ସଭାପତି ଭାବେ କାର୍ଯ୍ୟ କରୁଛନ୍ତି। କରୁଣାନିଧିଙ୍କ ଝିଅ କାନିମୋଇ ଏବେ ରାଜ୍ୟସଭା ସଦସ୍ୟ ଅଛନ୍ତି।
ଦୀର୍ଘ 6 ଦଶନ୍ଧିରୁ ଅଧିକ ସମୟ ଧରି ତାମିଲ ରାଜନୀତିରେ ନିଜର ପ୍ରଭାବ ବିସ୍ତାର କରିଆସିଥିଲେ କରୁଣାନିଧି। ତାଙ୍କ ଜୀବନରେ ଆସିଥିଲା ଅନେକ ଘାତ ପ୍ରତିଘାତ। ପ୍ରସିଦ୍ଧ ତାମିଲ ନେତା ଆନାଦୁରାଇ, ଏମ୍.ଜି. ରାମଚନ୍ଦ୍ରନ ଏବଂ ଜେ ଜୟଲଳିତାଙ୍କ ଭଳି କରୁଣାନିଧି ତାମିଲ ଜନମାନସରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଏମ୍ କରୁଣାନିଧିଙ୍କ ରାଜନୈତିକ ଜୀବନର କିଛି ଘଟଣା ଦେଖିବା ଏ ରିପୋର୍ଟରେ।
ଡିଏମ୍କେ ଦଳକୁ କ୍ଷମତାକୁ ଆଣିବା ସହିତ ନିଜେ 5 ଥର ତାମିଲନାଡୁର ମୁଖ୍ୟମନ୍ତ୍ରୀ ହୋଇଥିଲେ ଏମ୍ କରୁଣାନିଧି। 1969ରେ 45 ବର୍ଷ ବୟସରେ ପ୍ରଥମ ଥର ପାଇଁ ତାମିଲନାଡୁର ମୁଖ୍ୟମନ୍ତ୍ରୀ ହୋଇଥିଲେ କରୁଣାନିଧି। ଶ୍ରୀଲଙ୍କାର ତାମିଲ ରିବେଲ ଗ୍ରୁପ୍ ଏଲ୍ଟିଟିଇ ସହିତ କରୁଣାନିଧିଙ୍କ ଦଳ ନିକଟତର ଥିବାରୁ କେନ୍ଦ୍ର ସରକାର ଡିଏମ୍କେ ସରକାରକୁ ବରଖାସ୍ତ କରିଦେଇଥିଲେ। ମେ 1991ରେ ତାମିଲନାଡୁର ଶ୍ରୀ ପେରମ୍ବୁଦୁରଠାରେ ରାଜୀବ ଗାନ୍ଧୀଙ୍କ ହତ୍ୟା ହୁଏ। ଆଉ ପରବର୍ତ୍ତୀ ନିର୍ବାଚନରେ ଏଆଇଏଡିଏମ୍କେ କଂଗ୍ରେସ ମେଣ୍ଟର ବିଶାଳ ବିଜୟ ହୁଏ। ନିର୍ବାଚନରେ କେବଳ କରୁଣାନିଧିଙ୍କୁ ଛାଡ଼ିଦେଲେ ଡିଏମ୍କେର ଅନ୍ୟ ସମସ୍ତେ ପରାସ୍ତ ହୁଅନ୍ତି, ଯାହାକି କରୁଣାନିଧିଙ୍କୁ ବଡ଼ ଝଟକା ଲାଗେ। ବୀର୍ନମ ପ୍ରକଳ୍ପ ଟେଣ୍ଡର ଅଲ୍ଟିମେଟମ୍ରେ ଦୁର୍ନୀତି ଅଭିଯୋଗରେ ସରକାରିଆ କମିଶନଙ୍କ ଦ୍ୱାରା ଅଭିଯୁକ୍ତ ହୋଇଥିଲେ କରୁଣାନିଧି। ଦୁର୍ନୀତି ମାମଲାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ତାଙ୍କ ସରକାରକୁ ବରଖାସ୍ତ କରିଥିଲେ। 2001ରେ ଚେନ୍ନାଇରେ ଫ୍ଲାଏଓଭର ନିର୍ମାଣରେ ଦୁର୍ନୀତି ଅଭିଯୋଗରେ କରୁଣାନିଧିଙ୍କୁ ଗିରଫ କରାଯାଏ। ତାମିଲନାଡୁରେ କରୁଣାନିଧି ଓ ତାଙ୍କର ମୁଖ୍ୟ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜେ ଜୟଲଳିତାଙ୍କ ମଧ୍ୟରେ ଥିବା ରାଜନୈତିକ ଶତ୍ରୁତା କାହାରିକୁ ଅଛପା ନାହିଁ। ତେବେ ସେ ଯାହା ହେଉ, ତାମିଲନାଡୁ ରାଜନୀତିରେ ସୁପରଷ୍ଟାର ଭାବେ ଲୋକଙ୍କ ହୃଦୟରେ ଏକ ପକ୍କା ସ୍ଥାନ ଗ୍ରହଣ କରିଛନ୍ତି M Karunanidhi. Bureau report, OTV.